ଆମକୁ ଆଜି ଏ ଦିନ ଦେଖିବାକୁ ପଡ଼ିନଥାନ୍ତା। କଣ କହିଥିଲ ତମେ? ମୋ ମୁହଁ ଦେଖି ତମେ ମତେ ଭଲ ଭାବରେ ଚିହ୍ନି ଯାଇଛ। ମୋ ହୃଦୟଟା କେତେ ସୁନ୍ଦର, କେତେ ଭଲ, ତମେ ଜାଣିପାରିଛ। ଦେଖ, ଦେଖ, ଏ ଚେହେରାକୁ ଦେଖ, ଦେଖ, ଏ ସୁନ୍ଦର ଚେହେରା ଭିତରେ କେତେ ବଡ ବେଇମାନ ଲୁଚିକି ଅଛି, କେତେ ବଡ ବିଶ୍ୱାସଘାତକ ମଣିଷଟା ଅଛି। ଦେଖ, ଆରେ ଭଲ ଭାବରେ ଚିହ୍ନିବାକୁ ଚେଷ୍ଟା କର।
କାହିଁକି, କାହିଁକି ତମେ ମୋ ସହିତ ଏମିତି ଖେଳିଲ? କାହିଁକି ତମେ ମତେ ଏମିତି ଧୋକା ଦେଲ? ଏମିତି କେମିତି କରିପାରିଲ ସାର୍? କେମିତି କରିପାରିଲ ତମେ?
ମୋ ପାଖରେ ଆଉ କିଛି ରାସ୍ତା ନଥିଲା।
ତାହେଲେ ତମେ ମତେ ରାସ୍ତା ଦେଖେଇ ଦିଅ ସାର୍, ତମେ ମତେ ରାସ୍ତା ଦେଖେଇ ଦିଅ, ଦେଖେଇ ଦିଅ ରାସ୍ତା।
ସାତ କଳସ ଆଠ ଦୀପକୁ ସାକ୍ଷୀ ରଖି ତମେ ଜଣଙ୍କର ସ୍ତ୍ରୀ ହେଇସାରିଲଣି, ଆଉ ରାସ୍ତା କଣ ଅଛି? ହାତରେ ହାତ ଗଣ୍ଠି ପଡ଼ି ବ୍ରାହ୍ମଣର ମନ୍ତ୍ର ଉଚ୍ଚାରଣରେ ତମେ ମୋ ଭାଇକି ବାହା ହେଇସାରିଲଣି, ଆଉ ରାସ୍ତା କଣ ଅଛି? ହିନ୍ଦୁ ଧର୍ମର ରୀତି ନୀତି ଅନୁସାରେ ତମେ ଏବେ ମୋ ଭାଇର ସ୍ତ୍ରୀ ହେଇସାରିଲଣି, ଆଉ ରାସ୍ତା କଣ ଅଛି?
ମୁଁ ତମକୁ ଦେଖି ପସନ୍ଦ କରୁଥିଲି, ତମ ଭାଇକୁ ନୁହେଁ। ମୁଁ ତମକୁ ଦେଖି ବାହା ହେବା ପାଇଁ ରାଜି ହେଇଥିଲି, ତମ ଭାଇକୁ ନୁହେଁ।
ହେଲା, ତମ ମଥାର ସିନ୍ଦୁର, ହାତର ଶଙ୍ଖା ହଉଛି ମୋ ଭାଇର, ମୋର ନୁହେଁ।
ମିଛ, ମିଛ ଏସବୁ। ଜଣକୁ ଧୋକା ଦେଇ ମିଛରେ ବେଦୀ ଉପରେ ହାତ ଗଣ୍ଠି ପଡ଼ିଗଲେ କେହି କାହାର ସ୍ୱାମୀ ହେଇଯାଆନ୍ତିନି ସୋହାନ। ମନ ସହିତ ମନର ଗଣ୍ଠି ପକେଇ ଯୋଉ ସମ୍ପର୍କ ତିଆରି ହୁଏ, ତାକୁ ସ୍ୱାମୀ ସ୍ତ୍ରୀ କୁହନ୍ତି। ଏ ସୋହାନ, ତମ ମନକୁ ମୋ ମନ ସହିତ ମୁଁ ଗଣ୍ଠି ପକେଇ ସାରିଛି ସୋହାନ, ସାରିଛି ମୁଁ।
ହେଲେ ସମାଜ, ଏ ସମାଜ ଏ କଥାକୁ ଗ୍ରହଣ କରିବନି।
ସାତ କଳସ ଆଠ ଦୀପକୁ ସାକ୍ଷୀ ରଖି ଯୋଉ ସମ୍ପର୍କ ତିଆରି ହୁଏ, ତାକୁ ବାହାଘର କୁହାଯାଏ। ଆତ୍ମାକୁ ବନ୍ଧନ ବାନ୍ଧି ରଖି ଯୋଉ ସମ୍ପର୍କ ତିଆରି ହୁଏ, ତାକୁ ବାହାଘର କୁହାଯାଏ। ବେଦୀ ଉପରେ ଦି ପଦ ମନ୍ତ୍ର ପାଠ ସରିଗଲେ ବିବାହ ସରିଯାଏନି ସୋହାନ। ମନକୁ ମନ ସହିତ ଗଣ୍ଠି ପକେଇ ଯୋଉ ସମ୍ପର୍କ ତିଆରି ହୁଏ, ତାକୁ ବାହାଘର କୁହାଯାଏ।
ଗପ, ତମର ଏ ଗପ ସବୁ ଏ ଘରର ଚାରି କାନ୍ଥ ଭିତରେ ଗପ ହେଇ ରହିଯିବ। ତମର ପ୍ରତିଟି ଚିତ୍କାର ଏ ଘରର କାନ୍ଥରେ ପିଟି ହେଇ ପୁଣି ଥରେ ତମ ପାଖକୁ ଫେରି ଆସିବ। ତମେ କହୁଥିବ ଆଉ କେବଳ ତମେ ଶୁଣୁଥିବ, ଆଉ କେହି ନ।